ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ଏକ ଜାତିର ମୁଖଶାଳା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ବୋଧନ। ଓଡ଼ିଆ ଭାଷାର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବାକୁ ନିବେଦନ। ସଭାର ପ୍ରସ୍ତାବ ଅନୁସାରେ ସରକାର ନେବେ ପଦକ୍ଷେପ। ବିଶିଷ୍ଟ ବ୍ୟକ୍ତି ସମ୍ମାନିତ। ସମ୍ବଲପୁର ଆଇଆଇଏମ୍ର ନୂତନ କ୍ୟାମ୍ପସ ଲୋକାର୍ପିତ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଓଡ଼ିଶାକୁ ଦିଆଯାଇଛି 68,000 କୋଟି ଟଙ୍କାର ପ୍ରକଳ୍ପ। ସବୁ ରାଜ୍ୟର ବିକାଶ ହେଲେ ଦେଶର ହେବ ଅଗ୍ରଗତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଶ୍ରେଷ୍ଠ ଗ୍ରାଜୁଏଟ୍ ତିଆରି କରିବାରେ ଆଇଆଇଏମ୍ ନେଇଛି ପ୍ରମୁଖ ଭୂମିକା। ଷ୍ଟାର୍ଟଅପ୍ କ୍ଷେତ୍ରରେ ଓଡ଼ିଶା ଆଗରେ। ସାରା ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଝଙ୍କାର। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ କରାଗଲା ସମୂହ ଗାନ। ଭୁବନେଶ୍ୱରରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟି ସହିତ ସବୁ ଜିଲ୍ଲାରେ ଏକକାଳୀନ ଗାଇଲେ ଜନତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ପ୍ରସିଦ୍ଧ କବିତା। ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 7 ମୃତ। ଆଠଗଡ଼ ତିଗିରିଆ ଥାନା ବିନ୍ଧାଣିଆ ରାସ୍ତାରେ ଘର କାନ୍ଥରେ ପିଟି ହେଲା କାର୍, ଚାରି ସାଙ୍ଗଙ୍କର ମୃତ୍ୟୁ। ନିଶ୍ଚିନ୍ତ କୋଇଲି ଜନିଆ ଛକରେ ବାଇକ୍କୁ ପିଟିଲା ବସ୍, ଦୁଇ ଜଣଙ୍କର ଚାଲିଗଲା ଜୀବନ। ଖୋର୍ଦ୍ଧା ବଡ଼ବେରଣାରେ ହାଇୱା ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ବାଲେଶ୍ୱର ମାର୍କୋଣା ନିକଟରେ ଅଘଟଣ। ଟ୍ରେନ୍ଟି ଏମ୍ଏମ୍ଆଇଏସ୍ରୁ କୋଇଲା ବୋଝେଇ କରି ଏମ୍ସିଏସ୍କୁ ଯାଉଥିଲା। ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସୋର ଷ୍ଟେସନ ମାଷ୍ଟର। ଆୟତ୍ତ କଲା ଦମକଳ ଗାଡ଼ି। ହାତୀ ଘଉଡ଼ାଇବା ପାଇଁ ତତ୍ପରତା। କିଟିମିଟି ଅନ୍ଧାର ରାତିରେ କାମରେ ଲାଗିଛନ୍ତି ବନ ବିଭାଗର କର୍ମଚାରୀ। ଆସିକା ରେଞ୍ଜ ପାକିଡ଼ି ପାହାଡ଼ ଖୋଲରେ ହାତୀପଲଙ୍କର ଉପଦ୍ରବ। ପ୍ରତିକାର ପାଇଁ ବନ ବିଭାଗ ପକ୍ଷରୁ ସଚେତନତା। ହାତୀ ଚଲାପଥରେ ନଯିବାକୁ ମାଇକ୍ ଯୋଗେ କରାଯାଉଛି ସତର୍କ। ଭାଇଚାରାର ନିଦର୍ଶନ ନବରଙ୍ଗପୁର ଉମରକୋଟର ବଡ଼ କୁମାରୀ ଗାଁ। ଗାଁର ନାଁ ପଛରେ ରହିଛି କିମ୍ବଦନ୍ତୀ। ଜାତି, ଧର୍ମ ଏବଂ ସଂସ୍କୃତିକୁ ନେଇ ଉଦାହରଣ। ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ। ଲୋକ କୃଷି ଏବଂ ଗୋପାଳନ ଉପରେ କରନ୍ତି ନିର୍ଭର। ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗିଛି ବିକାଶର ଛାପ। ସାରା ରାଜ୍ୟରେ କଲବଲ କରୁଛି ଘନ କୁହୁଡ଼ି। ଚାରିଆଡ଼େ ଦିଶୁଛି ଅନ୍ଧାର ଅନ୍ଧାର, ଦେଖାଯାଉନାହିଁ ରାସ୍ତାଘାଟ। ଯାନବାହନ ଚଳାଚଳରେ ବାଧା। ଆହୁରି 2 ଦିନ ଜାରି ରହିବ ସମାନ ସ୍ଥିତି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ 10 ଜିଲ୍ଲାକୁ ଆଲର୍ଟ।